ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନିଖିଳ ଉତ୍କଳ ବାରିକ ସମିତି କଟକ ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳଙ୍କୁ ପାଞ୍ଚ ଦଫା ବିଶିଷ୍ଟ ଦାବିପତ୍ର ପ୍ରଦାନ। ଆଜି ନିଖିଳ ଉତ୍କଳ ବାରିକ ସମିତି କଟକ ଶାଖା ପକ୍ଷରୁ ସଂଘର ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ବାରିକଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ କଟକ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଜିଲ୍ଲାପାଳଙ୍କୁ ଅନୁପସ୍ଥିତିରେ ଏଡିଏମ୍ ଶ୍ରୀଯୁକ୍ତ ବିଜୟ କୁମାର ଖଣ୍ଡାୟତରାୟଙ୍କୁ ଭେଟି ଏକ ପାଞ୍ଚ ଦଫା ବିଶିଷ୍ଟ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଏ ସମୟରେ ସଂଘର ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ବାରିକ ସାମ୍ବାଦିକଙ୍କୁ ମାନଙ୍କୁ ସୂଚନା ଦେଇ କହିଛନ୍ତି ଯେ ବର୍ତ୍ତମାନ କରୋନା ମହାମାରୀର ଦ୍ୱିତୀୟ ଲହରୀ ଜାରି ରହିଛି। ଏହିଭଳି ଏକ ଜାତୀୟ ବିପତ୍ତି ସମୟରେ ଦେଶର ତଥା ରାଜ୍ୟର ଜନସାଧାରଣଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଲୋକମାନେ ଖାଇବା ପିଇବା ପାଇଁ ନାନା ହଇରାଣ ହରକତ ହେଉଛନ୍ତି। ଏହି ସମୟରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଯେ ସରକାର ଦେଶ ସ୍ୱାଧୀନ ହେବାରୁ ଆଜି ପର୍ଯ୍ୟନ୍ତ ବାରିକ ସମାଜର ଲୋକମାନଙ୍କ ପାଇଁ କିଛି କରିନାହାନ୍ତି। ଏହି କରୋନା ମହାମାରୀ ସମୟରେ ସେଲୁନ୍ ଓ ପାର୍ଲର କରି ଜୀବିକା ନିର୍ବାହ କରୁଥିବା ଭାଇ ଓ ଭଉଣୀଙ୍କ କଥା କୁହନ୍ତୁ ବା ଫୁଟପାଥରେ ଖିଅର କରୁଥିବା ବାରିକ ଭାଇ ଭଉଣୀଙ୍କ କଥା କୁହନ୍ତୁ କିମ୍ବା ଗାଁ ଗଣ୍ଡା ଯାଇ ଖିଅର କରୁଥିବା ବାରିକ ଭାଇମାନଙ୍କ କଥା କୁହନ୍ତୁ, ସମସ୍ତେ ଆଜି ପର୍ଯ୍ୟନ୍ତ ଦୟନୀୟ ଅବସ୍ଥାରେ ଭୋକ ଉପାସରେ ଦିନ କାଟୁଛନ୍ତି। ସରକାରୀ ଉଠା ଦୋକାନଙ୍କ ପାଇଁ ବିଭିନ୍ନ ବର୍ଗ ଓ ସମାଜର ଲୋକଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରୁଥିବା ବେଳେ ବାରିକ ସମାଜ ଏଥିରୁ ବାଦ୍ ପଡ଼ିଛି। ଏଣୁ ଯଥାଶୀଘ୍ର ମାସକୁ 1500 ଟଙ୍କା ହିସାବରେ ମାର୍ଚ୍ଚ ଠାରୁ ଆଜି ପର୍ଯ୍ୟନ୍ତ 31,500 ଟଙ୍କା କରି ପ୍ରତି ପରିବାର ପିଛା ଦେବା ପାଇଁ ସେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ନିଖିଳ ଉତ୍କଳ ବାରିକ ସମିତି ସାଧାରଣ ସମ୍ପାଦକ ସତ୍ୟନାରାୟଣ ମୁଦୁଲି, ସହସମ୍ପାଦକ ମାନସ ରଞ୍ଜନ ବାରିକ, ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ପ୍ରତିମା ବାରିକ, ସୁବ୍ରତ ବାରିକ, ଶିବିନା ବାରିକ, ବଂଶୀଧର ବାରିକ, ସୌମ୍ୟରଞ୍ଜନ ବାରିକ, ବିଶିଷ୍ଟ ସମାଜସେବୀ ଶେଖ ଅବଦୁଲ୍ଲା ପ୍ରମୁଖ ଉପସ୍ଥିତ। କଟକ ସିଟିରୁ ଡାକ୍ତର ଦୀପକ ଗୁପ୍ତାଙ୍କ ସହ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଦୁଇ ଜଣ ଫ୍ରେମ୍ ରଖ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିଜୱାନ, ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ଆଜି ଆମେ କଟକ ସହରର ଏମିତି ଗୋଟିଏ ଅବହେଳିତ ପଛୁଆ ଲୋକମାନଙ୍କ ସହିତ ଅଛୁ, ଯିଏକି ସରକାରଙ୍କ ପାଖରେ ଆଜି ନୁହଁ, ଦୀର୍ଘ ଦିନ ହେଲା ଦାବି ରଖି ଆସିଛନ୍ତି। ସରକାର ସବୁ ସମାଜର ସବୁ ବର୍ଗର ଲୋକମାନଙ୍କ ପାଇଁ କିଛି ନା କିଛି ଏହି କରୋନା ସମୟରେ ପ୍ୟାକେଜ୍ ଘୋଷଣା କରୁଥିବା ବେଳେ ଏମାନଙ୍କୁ ଏକ ପ୍ରକାର ସାବତ ପୁଅ କରି ରଖାଯାଇଛି ଏବଂ ସେମାନଙ୍କୁ କୌଣସି ସାହାଯ୍ୟ ସହଯୋଗ ମିଳିନାହିଁ। ସେମାନେ ବର୍ତ୍ତମାନ ଭିକ ମାଗିବା ପରିସ୍ଥିତିରେ ପହଞ୍ଚିଛନ୍ତି ବୋଲି ଯାହା ଆମକୁ କହୁଥିଲେ ଅଖିଳ ଭାରତ ନିଖିଳ ଉତ୍କଳ ବାରିକ ସମିତିର ସଭାପତି, କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ବାରିକ।
ନିଖିଳ ଉତ୍କଳ ବାରିକ ସମିତି।
ଆମେ ଆଜି ତାଙ୍କଠୁ ପ୍ରତିକ୍ରିୟା ନେଉଥିଲେ। ଭାବୁଛୁ ସରକାର ତାଙ୍କର ଏହି ଦାବି ପ୍ରତି ନିଶ୍ଚିତ ଦୃଷ୍ଟି ଦେବେ। ଆମ ଏହି ଚ୍ୟାନେଲ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରିବୁ ଯେ ଏହି ଜାତିର ଉନ୍ନତି ପାଇଁ ଏହି ଲୋକମାନଙ୍କ ଅସୁବିଧାକୁ ହୃଦୟଙ୍ଗମ କରିବେ ଏବଂ ସେମାନଙ୍କ ଦାବିକୁ ନିଶ୍ଚିତ ଭାବେ ପୂରଣ କରିବେ। ନମସ୍କାର।
ଅକ୍ଷୟ କୁମାର ବାରିକ, ନିଖିଳ ଉତ୍କଳ ବାରିକ ସମିତି ସଭାପତି, କଟକ ଜିଲ୍ଲା ଶାଖା।
ସାର୍, କ'ଣ କହିବେ, ଆପଣ ଯେଉଁ ଜିଲ୍ଲାପାଳଙ୍କୁ ଯେଉଁ ଦାବିପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ, କ'ଣ ସାର୍ ଦାବି ରହିଛି ଆପଣଙ୍କର?
ଆମର ଦାବି ରହିଛି, ସ୍ୱାଧୀନତା ପରଠାରୁ ଏପର୍ଯ୍ୟନ୍ତ ଯେଉଁମାନେ ଯଜମାନ କାମ କରୁଛନ୍ତି, ରାସ୍ତାଘାଟରେ ବୁଲିକି ଗାଁ ଗଣ୍ଡା କରୁଛନ୍ତି ସେମାନଙ୍କୁ ଏବଂ ଯେଉଁମାନେ ସେଲୁନ୍ କରି ପେଟ ପୋଷନ୍ତି, ପାର୍ଲରରେ କାମ କରି ପେଟ ପୋଷନ୍ତି, ସେମାନଙ୍କୁ ସ୍ୱାଧୀନତା ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ୟାକେଜ ଘୋଷଣା କେବେ କରିନାହାନ୍ତି। କୌଣସି ସରକାର ବି କିଛି ଦେଇନାହାନ୍ତି। ଏବେ ଆମେ ଯେଉଁ ଆମର ଦାବି, ପୂର୍ବ ଦାବି ଥିଲା, ତାକୁ ଆମେ ଛାଡ଼ୁଛୁ। ବର୍ତ୍ତମାନ ଯେଉଁ କରୋନା ପାଇଁ ଯେଉଁ ଦାବି ଆମେ କରିଛୁ, ଗତ ବର୍ଷଠୁ ଏ ପର୍ଯ୍ୟନ୍ତ ଆମେ ଯେତିକି ଦାବି କଲୁଣୁ, ସରକାର କୌଣସି ସେଥିରେ ହୃଦୟଙ୍ଗମ କରୁନାହାନ୍ତି କି ଆମ ପ୍ରତି କୌଣସି ତାଙ୍କ ଦୟା ମନୋଭାବ ଆସୁନି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ନବୀନ ପଟ୍ଟନାୟକ ସରକାର ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସିଏ ଆମ ଏଇ ବାରିକମାନଙ୍କ ପାଇଁ ନିଶ୍ଚିତ ଭାବରେ ଶୁଣିବେ ବୋଲି ଆମେ ଆଶା ରଖିଛୁ। ଏବଂ ଆମେ ଦାବି କରୁଛୁ, ଯେଉଁମାନେ କାମ କରୁଛନ୍ତି, ସେଲୁନ୍ ପାର୍ଲର ବନ୍ଦ ଅଛି, ସେମାନଙ୍କୁ ମାସିକ ମାତ୍ର 1500 ଟଙ୍କା ହିସାବରେ ଦିନକୁ 50 ଟଙ୍କା କରି ଗତ ବର୍ଷ 20 ମସିହା ମାର୍ଚ୍ଚ ମାସ ଠାରୁ ଆସନ୍ତା 21 ମସିହା ନଭେମ୍ବର ମାସ ପର୍ଯ୍ୟନ୍ତ 31,500 ଟଙ୍କା କରି ପ୍ରତି ପରିବାର ପିଛା ଦିଅନ୍ତୁ। ଏବଂ ଯେଉଁମାନେ ଋଣ କରିକିରି ସେଲୁନ୍ କରିଛନ୍ତି, ଋଣ ଶୁଝି ପାରୁନାହାନ୍ତି, ତାଙ୍କ କିସ୍ତି ମାଫ କରାଯାଉ। ଏବଂ ଯେଉଁମାନେ ଯଜମାନ କାମ କରୁଛନ୍ତି ବା ସେମାନେ ସେଲୁନରେ କାମ କରୁଛନ୍ତି, ସେମାନଙ୍କୁ କରୋନା ଯୋଦ୍ଧା ମାନ୍ୟତା ଦିଆଯାଉ। ଏବଂ ଯେଉଁ ସେଲୁନ୍ ମାନଙ୍କରେ ସବୁ କାମ କରୁଛନ୍ତି, ସେମାନଙ୍କୁ ସାନିଟାଇଜର ଏବଂ କରୋନା କିଟ୍ସ ଏସବୁ ମାଗଣାରେ ଯୋଗାଇ ଦିଆଯାଉ ଏବଂ ତାଙ୍କୁ ଉପଯୁକ୍ତ ତାଲିମ ମଧ୍ୟ ଦିଆଯାଉ। ସରକାର ଏସବୁ କଥା ବହନ କରନ୍ତୁ, ଏତିକି ଆମର ଦାବି ରହିଛି।
ସାର୍, ସରକାରଙ୍କ ପାଖରେ ବହୁତ ସମାଜର ବହୁତ ବର୍ଗର ଲୋକମାନେ ଦାବି କରି ଆସୁଛନ୍ତି, ଆପଣ ମଧ୍ୟ ନିଜର ଦାବି ରଖିଛନ୍ତି। କିନ୍ତୁ ଯାହା ଆପଣ କହିବା କଥା ଯେ ଆପଣଙ୍କ ସମାଜ ପାଇଁ ସରକାର ଆଜି ପର୍ଯ୍ୟନ୍ତ କିଛି ଚିନ୍ତା କରିନାହାନ୍ତି। ଯଦି ଆଗକୁ ଏଇଭଳି ଜାରି ରହେ, କ'ଣ କରିବେ, କ'ଣ ପଦକ୍ଷେପ ନେବେ ସାର୍?
ଦେଖନ୍ତୁ, ପଦକ୍ଷେପ ତ ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ଜଣେଇଛୁ, ଆମେ ରାସ୍ତାକୁ ଓହ୍ଲେଇବୁ। ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଆମର ଅଲରେଡ଼ି ଆଲୋଚନା ଚାଲିଛି, ଆଗକୁ କରାଯିବ। ଏବଂ ଏବେ ସରକାର ଘୋଷଣା କରିଛନ୍ତି ଉଠା ଦୋକାନୀମାନଙ୍କ ପାଇଁ 26 କୋଟି 30 ଲକ୍ଷ ଟଙ୍କା ଉଠା ଦୋକାନୀମାନଙ୍କ ପାଇଁ ସରକାର ଘୋଷଣା କରିଛନ୍ତି। ତାଙ୍କଠାରୁ କ'ଣ ଏଇ ବାରିକ ସମାଜର ଯେଉଁମାନେ କାମ କରୁଛନ୍ତି, ଯଜମାନି କାମ କରୁଛନ୍ତି, ସେଲୁନ୍ କରୁଛନ୍ତି, ସେମାନେ କ'ଣ ଏତେ ଭଲରେ ଅଛନ୍ତି? ସେମାନେ ବହୁତ କଷ୍ଟରେ ଅଛନ୍ତି। ତାଙ୍କ ପିଲା ଛୁଆ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, ରାସ୍ତାରେ ଭିକ ମାଗିବା ପରିସ୍ଥିତି ହେଲାଣି। ଏ ପରିସ୍ଥିତିରେ ସରକାର ଅନେଇବେନି? ଆମେ କ'ଣ ସାବତ ପୁଅ? ଆମେ କ'ଣ ସମାଜର ସାବତ ପୁଅ? ଆମର କୌଣସି ଅଧିକାର ନାହିଁ ସମାଜରେ? ଆମେ କ'ଣ କିଛି ପାଇବାର ହକଦାର ନୁହେଁ ସରକାରଙ୍କ ଠାରୁ? ତେଣୁ ଏ ବିଷୟରେ ସରକାର ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବେ ଏବଂ ନିଖିଳ ଉତ୍କଳ ବାରିକ ସମିତି କଟକ ଜିଲ୍ଲା ଶାଖା ପକ୍ଷରୁ ମୁଁ ନିବେଦନ କରୁଛି ସରକାରଙ୍କୁ, ୟା ପରେ ନିଶ୍ଚିତ ଭାବରେ ସେ କିଛି ବାରିକମାନଙ୍କ ପାଇଁ ସହୃଦୟତାର ସହିତ କିଛି କାର୍ଯ୍ୟକ୍ରମ ଘୋଷଣା କରନ୍ତୁ।
ଧନ୍ୟବାଦ।